ଆଜ୍ଞା, ପାଉନି କିଛି ଆଜ୍ଞା। ୫ ମାସ ହେଲା ଭତ୍ତା ମୋତେ ଦେଉନାହାନ୍ତି। ବିଡ଼ିଓ ସାର୍ଙ୍କ ପାଖକୁ ଗଲାବେଳକୁ ବିଡ଼ିଓ ସାର୍ କହୁଛନ୍ତି ସିଏ ଦେଉନାହାନ୍ତି, ଆମେ କେଉଁଠୁ ଦେବୁ ତମକୁ?
କିଏ ଭତ୍ତା ପାଇଁ ଘୁଷୁରି ଘୁଷୁରି ଆସୁଛି ତ ଆଉ କିଏ ଟ୍ରାଇସାଇକେଲ ବା ବାଡ଼ି ଧରି ପଞ୍ଚାୟତକୁ ଆସୁଛନ୍ତି। ପାଖରେ ଔଷଧ ଟିକେ କିଣିବାକୁ ପଇସା ନାହିଁ, ଖାଇବେ କ'ଣ? ଅଧା ଦିନ ଭୋକ ଉପାସରେ ଦିନ କାଟୁଛନ୍ତି। ଏପରି ପରିସ୍ଥିତିରେ ହାଟଡିହି ବ୍ଲକ ସମଣା ପଞ୍ଚାୟତର 52 ଜଣ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ତାଙ୍କ ମଧ୍ୟରୁ 41 ଜଣ ହେଉଛନ୍ତି ଭିନ୍ନକ୍ଷମ, ଯାହାକୁ ନେଇ ଆଜି ହିତାଧିକାରୀମାନେ ସମଣା ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ସମଣା ପଞ୍ଚାୟତରେ 1000 ଜଣ ବିଭିନ୍ନ ବିଭାଗରୁ ଭତ୍ତା ପାଇଥାନ୍ତି। ପୂର୍ବରୁ ପଞ୍ଚାୟତ ମାଧ୍ୟମରେ ଠିକ୍ ଭାବେ ମାସକୁ ମାସ ପାଉଥିବା ବେଳେ ଏବେ ଅନଲାଇନ୍ ମାଧ୍ୟମରେ ଭତ୍ତା ବ୍ୟବସ୍ଥା କରାଯିବାରୁ 52 ଜଣ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏନେଇ ସେମାନେ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ବାରମ୍ବାର ଦୌଡ଼ିଥିଲେ ବି ସେମାନଙ୍କୁ କୌଣସି ସୁଫଳ ମିଳିନାହିଁ, ଯାହାଦ୍ୱାରା ଔଷଧ ଟିକେ କିଣିବାରୁ ବଞ୍ଚିତ ହୋଇଛନ୍ତି ଏହି ହିତାଧିକାରୀମାନେ।
ଅସୁବିଧା ଆଜ୍ଞା, ମୁଁ ଏଇ 4-5 ମାସ ହେଲା ଭତ୍ତା ଟଙ୍କା ପାଉନି, କେମିତି ଚଳିବି? ପୁତୁରା ଖଣ୍ଡେ ଖାଇବାକୁ ଦେଉଛନ୍ତି ମୋତେ, ଖଣ୍ଡେ ତାଙ୍କରି କତିରେ ରହିକି ଖାଉଛି। ମୁଁ ଆଉ ଏଇ ହାମୁଡ଼େଇକି ଯିବା ଆସିବା କରୁଛି। ଝାଡ଼ା ଫେରେଇ ନେଉଛନ୍ତି ଗୋଟେ ଟେକିକି ନେଇକି ଗଡ଼ିଆକୁ ବାଡ଼ିକି ଝାଡ଼ା ଫେରେଇ ନେଉଛନ୍ତି। ମୁଁ ଆଉ ଯାଇ ଆସି ପାରୁନି, ହାମୁଡ଼େଇକି ଚାଲୁଛି। ହାମୁଡ଼େଇକି କେତେ ଚାଲିବି? ଏମିତି ଅସୁବିଧା। ଭତ୍ତା ଟଙ୍କା ଆଜି 5-6 ମାସ ହେଲା ପାଉନି।
ଆଜ୍ଞା, ମୁଁ ଏଠି ଭତ୍ତାଟା ଆଗରୁ ପାଉଥିଲି। ଏଠି ୫ ମାସ ହେଲା ମୋତେ ଏଠି ଭତ୍ତାଟା ଆଜ୍ଞା ମିଳୁନି। ଯଦି ନ ମିଳୁଛି, ମୁଁ ଏନି ଆଜ୍ଞା ନିରାଶ୍ରିତ ଲୋକ, ମୋର କେହି ନାହାନ୍ତି ଆଜ୍ଞା। ତିନି ଚାରି ଥର ବ୍ଲକକୁ ଗଲି, ସିଏ କହିଲେ ଯେ ତୁମେ ବହି ଅପଡ଼େଟ୍ କରନ୍ତୁ, ତୁମ ପଇସା ମିଳିବ ଆଜ୍ଞା। ବହି ଅପଡ଼େଟ୍ କରିକି ଦେଖିଲା ବେଳକୁ କହିଲେ ଜେରକ୍ସ ଆଣ ତୁମେ ଯାଇକି ଆଜ୍ଞା। ଜେରକ୍ସ ଫେରକ୍ସ ସବୁ ଦିଆଗଲା। ସବୁ ଦିଆଗଲା ପରେ ଆଜ୍ଞା ଆଉ ଏପର୍ଯ୍ୟନ୍ତ ବି ଆମର ଭତ୍ତାଟା ମିଳୁନି।
ପଞ୍ଚାୟତ ସାର୍, 51 ଜଣ ଆମର ଭତ୍ତା ମିଳୁନି ଆମ ପଞ୍ଚାୟତ। ସେଇଥିପାଇଁ ସେମାନେ ଏବେ ଆ ପୂର୍ବରୁ ବି ତିନି ଚାରି ଥର ଆସିଥିଲେ। ମୁଁ ତାଙ୍କୁ ବି କଥା ଦେଇଥିଲି, ତାଙ୍କୁ ଗୋଟେ ଲିଷ୍ଟ କରିଥିଲି। ଲିଷ୍ଟ କରି ପିଓର ମୋର ଆମେ ଗୋଟେ ଚିଠି କରିକି ଦେଇଥିଲୁ। ଦେଲା ପରେ ଅବିନାଶ ଭାଇ ଆମକୁ କହିଲେ ଯେ ଭତ୍ତା ସଚେତନରେ ଅଛନ୍ତି ଯେ ଷ୍ଟେଟ୍ ଲେବୁଲରେ ଅଟକିକି ଅଛି, ସେଟା ହେଲେ ଆପଣଙ୍କର କ୍ଲିଅର ହେବ ବୋଲି। ନିଶ୍ଚୟ ତ ହଇରାଣ ହେବେ। କ'ଣ ପାଇଁ ହେଲା, ଏଇ ଯେଉଁ 500 ଟଙ୍କାରେ ମେଡ଼ିସିନ, ତାଙ୍କର କିଛି ଅନ୍ୟାନ୍ୟ ଖର୍ଚ୍ଚ କରୁଛନ୍ତି। ବୁଢ଼ା ବୁଢ଼ୀ ଲୋକ ବହୁତ ଅସୁବିଧାରେ ଅଛନ୍ତି।
ଖାଲି ସମଣା କାହିଁକି, ସମଗ୍ର ବ୍ଲକରେ ଏପରି ଅବସ୍ଥା ଦେଖାଦେଇଛି। 500ରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ବ୍ଲକର କିଛି କର୍ମଚାରୀଙ୍କ ଅବହେଳା ଯୋଗୁଁ ଏପରି ହେଉଥିବା ଅଭିଯୋଗ ହୋଇଛି। ଅନଲାଇନ୍ ବ୍ୟବସ୍ଥା ଯୋଗୁଁ 15ରୁ 20 କିଲୋମିଟର ଦୂର ବାଟ ବ୍ୟାଙ୍କକୁ ଯାଇ ଟଙ୍କା ଉଠାଇବା ବେଳକୁ 100ରୁ 150 ଟଙ୍କା ଖର୍ଚ୍ଚ ହେଉଛି, ଯେଉଁଥିପାଇଁ ହିତାଧିକାରୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି।
ଆମେ ଆଜିକି 5 ମାସ ହେଲା ଭତ୍ତା ପାଉନୁ। ଆମକୁ ଏ ପଞ୍ଚାୟତ ଦିଅନ୍ତୁ, ଏକାଉଣ୍ଟକୁ ଛାଡ଼ିଲେ ପଇସା। ଏକାଉଣ୍ଟ ଯାଇ ଦେଖିଲା ବେଳକୁ ପଇସା ନାହିଁ। ବର୍ତ୍ତମାନ ପାଇଁ ବିଡ଼ିଓ କତିକି ଗଲା ବେଳକୁ ବିଡ଼ିଓ କହୁଛନ୍ତି, ତମ ଦାୟିତ୍ୱ ଆମେ କିଛି ନେଇପାରିବୁନୁ। ଆମେ 5 ମାସ ପାଇନେ ଚଳିବୁ କେମିତି? ମୁଁ ଡାଇବେଟିସ୍ ଲୋକ।
ବୀଣାପାଣି ମାଝି। ଦେଖନ୍ତୁ, ମୋ ହାତ କଟିଯାଇଛି କରେଣ୍ଟରେ। କହିଲେ ଏକାଉଣ୍ଟ ହାତେ ହାତେ ଦେଉଥିଲେ ପଇସା, ହାତେ ହାତେ ଦେଲେନି। କହିଲେ ଏକାଉଣ୍ଟ ନମ୍ବର ଦିଅ। ଏକାଉଣ୍ଟ ନମ୍ବର ଦେଲେନି। ଏପର୍ଯ୍ୟନ୍ତ ଆମ ଏକାଉଣ୍ଟକୁ ପଇସା ଆସିଲାନି। ଚଳିବୁ, ଗରିବ ମଣିଷ, ଯେମିତି ବାପ ଯୋଉଠି ଗଣ୍ଡେ କୋଉଠି ଆଣିକି ଦଉଛୁ, କ'ଣ କରିବୁ?
ସମଣା ଗ୍ରାମ ପଞ୍ଚାୟତର ବର୍ତ୍ତମାନ ସୁଦ୍ଧା ଅନଲାଇନ୍ ମାଧ୍ୟମରେ ଯେଉଁ ଭତ୍ତା ଦିଆଯାଉଛି, ସେଥିରୁ 52 ଜଣ ଭତ୍ତା ପାଉନାହାନ୍ତି। ସେଥିମଧ୍ୟରୁ 41 ଜଣ ହେଲେ ଭିନ୍ନକ୍ଷମ ବ୍ୟକ୍ତି, ଯାହାଫଳରେ କି ସେମାନେ ପାଉନାହାନ୍ତି। ଗରିବ ଲୋକ, ଖାଇବାକୁ ଦିନ ମଜୁରିଆ ଲୋକ ବି ନୁହେଁ, ସେମାନେ ଖଟି ପାରୁନାହାନ୍ତି, ଯାହାଫଳରେ ସରକାରଙ୍କ ଉପରେ ସେମାନେ ନିର୍ଭର କରୁଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କୁ ଭତ୍ତା ଦିଆହେଉନି। ବ୍ଲକ ପ୍ରଶାସନକୁ ବାରମ୍ବାର ଆମେ ଅବଗତ କରାଇଲା ମଧ୍ୟ, ପଞ୍ଚାୟତ ସମିତି ମିଟିଂରେ ଆଲୋଚନା କଲା ସତ୍ତ୍ୱେ ବି ବର୍ତ୍ତମାନ ସୁଦ୍ଧା ତାଙ୍କୁ ଅନଲାଇନ୍ ମାଧ୍ୟମରେ ଦିଆଯାଉନି। ସିଏ ତାଙ୍କୁ ପ୍ରଶ୍ନ କଲାବେଳକୁ ସେ ଉତ୍ତର ଦେଉଛନ୍ତି, ଅନଲାଇନ୍ ସିଷ୍ଟମ ହେଇଛି, ଆମେ କ'ଣ କରିବୁ?
ମାସେ ନୁହେଁ କି 2 ମାସ ନୁହେଁ, ଗତ ମେ ମାସଠାରୁ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀ, ଯାହାଦ୍ୱାରା ଏହି ଭିନ୍ନକ୍ଷମମାନେ ନାନା ଅସୁବିଧା ଭୋଗ କରୁଛନ୍ତି। କେବେ ପ୍ରଶାସନ ତାଙ୍କ ଦୁଃଖ ବୁଝିବ, ଏହାକୁ ଚାହିଁ ବସିଛନ୍ତି ହିତାଧିକାରୀ। ହାଟଡିହିରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।